ଥାଲକୁଡ଼ି ବିଜୁ କଲ୍ୟାଣ ମଣ୍ଡପରେ ବିଜେପିର ମିଶ୍ରଣ ପର୍ବ। ଦଶରଥପୁର ବ୍ଲକ ଥାଲକୁଡ଼ି ପଞ୍ଚାୟତ ମଙ୍ଗଳପୁରସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଆଜି ଅପରାହ୍ନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଦଶରଥପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଇନ୍ଦ୍ରଜିତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଯାଜପୁର ସାଂସଦ ରବିନାରାୟଣ ବେହେରା, ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ, କୋରେଇ ପ୍ରଭାରୀ ତଥା ବରିଷ୍ଠ ବିଜେପି ନେତା ସୁବାସ ମହାନ୍ତି, ଦଶରଥପୁର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାମଲ, ଜିଲ୍ଲା ସମ୍ପାଦକ ସୁରଜଲାଲ ସାମଲ, ବିଞ୍ଝାରପୁର ବ୍ଲକର ବରିଷ୍ଠ ବିଜେପି ନେତା ନିରଞ୍ଜନ ବେହୁରିଆ, ମଙ୍ଗଳପୁର ପଞ୍ଚାୟତର ଯୁବନେତା ପ୍ରମୋଦ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଆଜିର ମିଶ୍ରଣ ପର୍ବରେ ଯାଜପୁର ନିର୍ବାଚନ ମଣ୍ଡଳୀ ତରପଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ସାହୁଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ଓ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ନିଜାମପୁର ପଞ୍ଚାୟତର ସରପଞ୍ଚ ଐରଖାରବେଳ ଦାସଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳ ଛାଡ଼ି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ସେହିପରି ବିରିପଟା, ଜାଫରପୁର, ଦଶରଥପୁର ପଞ୍ଚାୟତର ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସମସ୍ତ ନୂତନ କର୍ମୀଙ୍କୁ ସାଂସଦ ଓ ଗୌତମ ରାୟ ଦଳୀୟ ଉତ୍ତର ଦେଇ ସ୍ୱାଗତ ଜଣାଇଥିଲେ। ସେହିପରି ଆଜିର ଏହି ମିଶ୍ରଣ ପର୍ବରେ ନୂତନ କରି ଦାୟିତ୍ୱ ନେଇଥିବା 4, 5, 6, 7 ନମ୍ବର ଜୋନ୍ର ମଣ୍ଡଳ ସଭାପତିମାନଙ୍କୁ ଏହି ମିଶ୍ରଣ ପର୍ବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଏବେ ନୂଆ ସୂର୍ଯ୍ୟ ଦେଖିବା ସହ ଯାଜପୁର ସ୍ୱାଧୀନତା ପାଇଛି ବୋଲି ଆଜିର ମିଶ୍ରଣ ପର୍ବରେ ଯାଜପୁର ସାଂସଦ ବକ୍ତବ୍ୟ ରଖିଥିଲେ। Report, DS channel.